ଆଜିଠୁ ଆଭ୍ୟନ୍ତରୀଣରେ ଆହୁରି ବଢ଼ିବ ତାତି। 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ସମ୍ଭାବନା। 5 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ରେକର୍ଡ 43.3 ଡିଗ୍ରୀ ସେଲସିୟସ ଖରା। ଜଳୁଛି ରୁଷ ତେଲ ଡିପୋ। ୟୁକ୍ରେନ୍ ସୀମା ବ୍ରାୟାନ୍ସ୍କରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜେଲେନ୍ସ୍କିଙ୍କୁ ଭେଟିଲେ ବ୍ଲିଙ୍କେନ୍ ଓ ଅଷ୍ଟିନ୍। ଅଧିକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ମାଗିଲେ ଜେଲେନ୍ସ୍କି। ମାଡ଼ି ଆସୁଛି ବିଦ୍ୟୁତ୍ କାଟ ସମସ୍ୟା। ଦର୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟର ଗୋଟିଏ ୟୁନିଟ୍ ଅଚଳ। କେନ୍ଦ୍ରୀୟ ଗ୍ରିଡ୍ରୁ କମିଲା ଓଡ଼ିଶା ଭାଗ। ବିଜୁଳି ଶକ୍ତି ପ୍ରସଙ୍ଗରେ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଜିଲାନ୍ସ ଜାଲରେ ଜିଆର୍ଏସ୍। ଭୁବନେଶ୍ୱର କଳାରାହାଙ୍ଗର ବାବୁଲି ପଢ଼ିଆରୀଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କର ହେବ ଶେଷକୃତ୍ୟ। ସାହିତ୍ୟ ଜଗତ ପାଇଁ ତାଙ୍କ ଅବଦାନ ଅତୁଳନୀୟ। 85 ବର୍ଷ ବୟସରେ କଟକ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଏବଂ ଅଷ୍ଟମ ପରାଜୟ ସହ ଆଇପିଏଲ୍ ପ୍ଲେ ଅଫ୍ରୁ ମୁମ୍ବାଇ ବାଦ୍। ଲୋକେଶ ରାହୁଲଙ୍କ ଅପରାଜିତ 103 ରନ୍। 36 ରନ୍ରେ ଜିତିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜି ପଞ୍ଜାବ ଚେନ୍ନାଇ ମୁକାବିଲା।